ପିଲାମାନେ, ପ୍ରିଭିୟସ୍ କ୍ଲାସ୍ରେ ଆମେ 4 ନମ୍ବର IV ପର୍ଯ୍ୟନ୍ତ କରିଥିଲେ। ପୂର୍ଣ୍ଣବର୍ଗରେ ପରିଣତ ଦ୍ବିଘାତ ସମୀକରଣର ଏକ୍ସରସାଇଜ୍ 2 ର 4 ନମ୍ବର IV ପର୍ଯ୍ୟନ୍ତ କରିଥିଲେ। ଆଜି ଆମେ 4 ନମ୍ବର ଭି କତିରୁ ଆରମ୍ଭ କରିବା, ପୂର୍ଣ୍ଣବର୍ଗରେ ପରିଣତ କରି ସମାଧାନ କରିବା। ଓକେ, ଏଇଠୁ ଦେଖ, ଭି କତିରୁ ବଢ଼ିଆ ବଢ଼ିଆ କ୍ୱେଶ୍ଚନ୍ ଷ୍ଟାର୍ଟ ହେଲା। ଆଉ ଟିକେ କିଛି ଭଲ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ବି ଅଛି ଆଉ ଡିଫିକଲ୍ଟ ବି ଅଛି, ଟିକେ ଲେନ୍ଦି ବି ହେବ। ଦେଖ, ଭି ବିଟ୍ରେ କ'ଣ ଦେଇଛି? First question, x square plus 2px minus 3qx minus 6pq equal to 0। ଦେଖ, ଫାର୍ଷ୍ଟ କ୍ୱେଶ୍ଚନ୍ ହିଁ ଭି ବିଟ୍ଟା ହିଁ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ଟା, ଟିକେ ବଡ଼ ହେବ। କାହିଁକି ଦେଖ, ଏଇଠି ଗୋଟେ ଇଏ ବି ଅଛି କନସେପ୍ଟ। ଦେଖ, ଏଠି ଏକ୍ସ ବାଲା ପଦ ଦୁଇଟା ଅଛି। ଆମର ଦ୍ବିଘାତ ସମୀକରଣରେ ଗୋଟେ ଏକ୍ସ ସ୍କୋୟାର ପଦ ଥାଏ, ଗୋଟେ ଏକ୍ସ ବାଲା ପଦ ଥାଏ ଆଉ ଗୋଟେ ଧ୍ରୁବ ରାଶି ଥାଏ। ତ ଏଇଠି ଆଗେ ଏକୁ ଗୋଟେ ବାଲା ବନାଅ। ଏକ୍ସ ସ୍କୋୟାର ରହିଲା, ପ୍ଲସ୍ ଏଠୁ କ'ଣ କର, ଏକ୍ସ କମନ୍ ନେଇଯିବା। ତ ବଞ୍ଚିବ କ'ଣ? ୟାର ପ୍ଲସ୍ 2p minus ୟାର କେତେ? 3q। ତ ବାହାରକୁ ମୁଁ ଏକ୍ସ କ'ଣ କଲି? କମନ୍ ନେଇଗଲି। ଏବେ minus 6pq equal to 0। ଏବେ ହେଇଗଲା ନା? ଏକ୍ସର କୋଏଫିସିଏଣ୍ଟ ଏତିକି, ଗୋଟେ ଏକ୍ସ ସ୍କୋୟାର ବାଲା ପଦ, ଗୋଟେ ଏକ୍ସ ବାଲା ପଦ ଆଉ ଗୋଟେ ଧ୍ରୁବ ରାଶି। ଏବେ ଦେଖ, ଆମେ ଫାଷ୍ଟ ମେଥଡ଼ ହିଁ ୟୁଜ୍ କରିବା। ଫାଷ୍ଟ ମେଥଡ଼ ଆମର କ'ଣ ଥିଲା? 4a ଗୁଣିବା ମେଥଡ଼। କେଉଁ ମେଥଡ଼? 4aକୁ ଆମେ ସବୁଥିରେ ଗୁଣିବା। 4a ମାନେ ଏଠି ମୋତେ କୁହ, ଏଠାରେ 4a ଏଟା ଲେଖିବା ଦରକାର ନାହିଁ, ଯେଉଁ 4 ଏଟା ମୁଁ ଖାଲି ଜଣେଇବା ପାଇଁ ସବୁ କ୍ୱେଶ୍ଚନରେ ଲେଖୁଛି। 4a ମାନେ 4 ଇଣ୍ଟୁ ଏ, ଆମର ଏଠି ଏକ୍ସ ସ୍କୋୟାରର ସହଗ ଯିଏ କେତେ ଅଛି? 1। ତାମାନେ ମୋତେ କେତେ ଗୁଣିତେ ପଡ଼ିବ ସମୀକରଣରେ? 4। କେତେ ଗୁଣିତେ ପଡ଼ିବ? 4। ତ କ'ଣ ଇମ୍ପ୍ଲାଇଜ୍, ତ ମୁଁ ଫାଷ୍ଟ କ'ଣ କଲି? 4 ଗୁଣିବି। ଦେଖ, ଇକ୍ୱେସନରେ 4 ଗୁଣିଲେ 4x square ହେଲା, ପ୍ଲସ୍ 4 ଗୁଣନ ଇଏ ଥିଲା 2p minus 3q, ୟା ଦେହରେ ବି 4 ଗୁଣା ହେବ, ମୁଁ ଗୁଣନ ଆକାରରେ ରଖିଲି, ଇଣ୍ଟୁ ଏକ୍ସ ମାଇନସ୍ 424pq equal to 0। ଏ ଟିକେ ବଡ଼ ହେବ, କାରଣ ଏ ଟିକେ ସେଇଭଳିଆ କୋଶ୍ଚେନ୍ଟା 2p 3q ସବୁ ଅଲଗା ଅଲଗା ଅଛି, ତ ବଡ଼ ୟାର ସ୍କୋୟାର ବି ହେବ, ତ ଏସବୁ ବଡ଼ କୋଶ୍ଚେନ୍ ହେବ। ଦେଖ, ଫାଷ୍ଟ ମେଥଡ଼ର ଯେଉଁ ଆମର 4a ଗୁଣା ହେଉଥିଲା, ଗୁଣି ସାରିଲା ପରେ ଆମେ ଦେଖୁଥିଲେ ଯେ ଏକ୍ସ ବାଲା ପଦ ପଜିଟିଭ୍ ଅଛି ନା ନେଗେଟିଭ୍ ଅଛି। ଯଦି ପଜିଟିଭ୍ ଅଛି, ତାହେଲେ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ହିସାବରେ ଭାଙ୍ଗିବ। ଯଦି ନେଗେଟିଭ୍ ଥାନ୍ତା, ଏ ମାଇନସ୍ ବିର ହୋଲ୍ ସ୍କୋୟାର ହିସାବରେ ଭାଙ୍ଗିଥାନ୍ତା। ତ ଦେଖ, ଭାଙ୍ଗିବା। ଏଇଟା ଫାଷ୍ଟ କାହାର ବର୍ଗ? 2 ଏକ୍ସର ବର୍ଗ। 2 ଏକ୍ସର ହୋଲ୍ ସ୍କୋୟାର ଯେ କେତେ? 2ର ସ୍କୋୟାର 4, ଏକ୍ସର square x square, plus 2ab, 2 ଗୁଣନ 2a, ଏ ଆମର କେତେ ହେଇଯାଇଛି? 2x। ଏ ଆମର କେତେ ହେଇଯାଇଛି? 2x। ଏ ଆମର ଏଇଟା a square plus 2ab plus b square। ତ ଏ ଆମର 2x, 2 into a 2x into b। B ମୁଁ କ'ଣ କହିଥିଲି? ଏଠି ଦେଖିବ, ଏକ୍ସ ବାଲା ପଦ ଯେତିକି ଅଛି, ଏଠି କେତେ କେତେ ପଳେଇଲା ଆଉ କେତେ ବାକି ରହିଲା। ଦେଖ, ସଂଖ୍ୟା 4 ଥିଲା, 2 ଦୁଣେ 4 ହେଇଗଲା, ଏକ୍ସ ଥିଲା, ଏକ୍ସ ହେଇଗଲା, ବି ଖାଲି କିଏ ବାକି ଅଛି? 2p minus 3q। କିଏ ବାକି ଅଛି? 2p minus 3q। ତ ଯେଉଁଟା ତୁମେ ବି ପଦ ବୋଲି ଜାଣିନେଲ, ତାରି ସ୍କୋୟାର ଥରେ ମିଶାଇବ, ତାରି ସ୍କୋୟାର ଥରେ ଫେଡ଼ିବ, ବା ଡାହାଣ ପଟରେ ବି ମିଶାଇ ପାରିବ। ତ ମୁଁ 2p minus 3qର whole square କ'ଣ କଲି? ଥରେ ମିଶାଇଲି, ଆଉ ଥରେ ଫେଡ଼ିବି। 2p minus 3qର whole square ଥରେ ଫେଡ଼ିଲି, ଆଉ ମୋର ବାକି ଥିଲା କେତେ? Minus 24pq equal to କେତେ? 0। ବୁଝିପାରିଲ? ଏଇଟା ଆମେ ପୂର୍ଣ୍ଣବର୍ଗରେ ଦୁଇଟା ମେଥଡ଼ରେ ପଢ଼ିକି ଆସିଥିଲେ। ଏବେ ଦେଖ, a square plus 2ab plus b square, ଏତିକି ପୁରା ଏତିକି ଟର୍ମ କ'ଣ ହେଇଗଲା? ଏ ପ୍ଲସ୍ ବିର ହୋଲ୍ ସ୍କୋୟାର। ଏ ହେଲା ଆମର 2x plus ବି ହେଲା ଆମର 2p minus 3q ପୁରାର କ'ଣ ହେଇଗଲା? Whole square. Okay, a plus Veer whole square, ବି ହେଲା ଆମର ଏଇଟା। ତାପରେ ମାଇନସ୍ ଏଇଟା ଅଛି କେତେ? 2p minus 3qର square minus 24pq। ୟାକୁ ଆମେ ସେପଟକୁ ନେଇଯିବା। ତ ଇକ୍ୱାଲ୍ ଟୁ ଚିହ୍ନ ଦେଇଦେଲି, ଇ ମାଇନସ୍ ବାଲା ସେପଟକୁ ପଳେଇଲେ ପ୍ଲସ୍ 2p minus 3qର whole square ହେଇଗଲା, ମାଇନସ୍ 24 କ୍ୟୁ ସେପଟକୁ ପଳେଇଲେ ପ୍ଲସ୍ 24pq ହେଇଗଲା। ଓକେ, ଇଏ ନେଗେଟିଭ୍ ଥିଲା, ସେପଟେ ଯାଇକି ପଜିଟିଭ୍ ହେଲା। ଇଏ ବି ନେଗେଟିଭ୍ ଥିଲା, ସେପଟେ ଯାଇକି କ'ଣ ହେଇଗଲା? ପଜିଟିଭ୍। ଏବେ ଦେଖ, ଆଗେ ୟାକୁ ସ୍କୋୟାର ବାଲା ଭାଙ୍ଗିଦେବା, ଖୋଲିଦେବା, ଖୋଲି ଗୋଟେ ବାଲା ପଦ କରିଦେବା, ତାପରେ ଆମେ ସ୍କୋୟାର ସବୁଠୁ ନେଇକି ରୁଟ୍ ଓଭର କରିବା। ଓକେ, ଇଏ ଦେଖ, 2x plus 2p minus 3qର whole square। ଯିଏ ଏଇଠି ଜାଣିପାରିବ, ସେ ସିଧା ବି ଲେଖିପାରିବ। ଓକେ, ଏଇଟା ଦେଖ, ମୋର 2p minus 3q ନା, ମୁଁ ଏଠି ସିଧା ବି କରୁଛି। ଦେଖ, 2p minus 3qର whole square ରହିଲା, ପ୍ଲସ୍ 24pqକୁ ମୁଁ ଲେଖିଲି କ'ଣ? ଦେଖ, 4 into 2p into 3q ଗୁଣିଲେ ଦେଖନ୍ତୁ 24pq ହେଉଛି ନା? 4 ଦୁଣି 8, ତିରି 24 pq, 24pq ନା?
ଏବେ ଦେଖ, ଏଇଟାକୁ ମୁଁ ଏ ଭାବିଲି, ଏଇଟାକୁ ମୁଁ ବି ଭାବିଲି। ଏ ମାଇନସ୍ ବିର whole square plus 4ab କେତେ ହେଲା? 4ab। ଏ ମାଇନସ୍ ବିର whole square plus 4ab ଯିଏ କାହା ଫର୍ମୁଲା କିଏ କହିପାରିବ? ଏ ମାଇନସ୍ ବିର whole square plus 4ab, ଏଇଟା ହେଉଛି ଏ ପ୍ଲସ୍ ବିର ହୋଲ୍ ସ୍କୋୟାର। କାହାର ଫର୍ମୁଲା? ଏ ପ୍ଲସ୍ ବିର ହୋଲ୍ ସ୍କୋୟାର। ମୁଁ ଏଠି ଫର୍ମୁଲା ପକେଇକି କରୁଛି। ଯଦି ଜଣେ କିଏ ନ କରିପାରିଲା, ତ ତୁମେ ଏକୁ ଖୋଲିକି ଆଉ ଦୁଇଟା ତିନିଟା ଷ୍ଟେପ୍ ଅଧିକା ହେବ, କରିପାରିବ। ୟାର ସ୍କୋୟାର କରିବ, ଟୁ ପିର ଏ ମାଇନସ୍ ବିର ହୋଲ୍ ସ୍କୋୟାର ଫର୍ମୁଲା ପକାଇବ। ୟାର ଗୋଟେ ଆସିବ କ'ଣ? ମାଇନସ୍ କେତେ ଆସିବ? ଦୁଇ ଦୁଣେ ଚାରି, ତିରି 12, 12 PQ, minus 12 PQ ଆସିବ, ଯେଉଁଥିରେ ଏଥିରୁ ପ୍ଲସ୍ 24 ପି କ୍ୟୁରୁ 12 ପି କ୍ୟୁ କଟିଯିବ, ଆଉ ଗୋଟେ ପ୍ଲସ୍ 12 ପି କ୍ୟୁ ବଞ୍ଚିବ। ସିଏ ପୁଣି ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଫର୍ମୁଲା ହେଇଯିବ। ଓକେ, ମୁଁ ଏଠି ତୁମକୁ ସିଧା ଦେଖେଇଦେଲି। ଇଏ ହେଉଛି ଏ ମାଇନସ୍ ବିର ହୋଲ୍ ସ୍କୋୟାର, ଇଏ ହେଲା 4ab plus 4ab। ଇଏ କାହା formula? 2x plus 2p minus 3q, ବାଁ ପଟରେ ଏତିକି ଥିଲା, ୟାର ହୋଲ୍ ସ୍କୋୟାର ଥିଲା, ରହିଲା ଇକ୍ୱାଲ୍ ଟୁ, ଏଇଟା କାହା ଫର୍ମୁଲା? ଏ ପ୍ଲସ୍ ବିର ହୋଲ୍ ସ୍କୋୟାର। ଏ ହେଲା ଆମର 2p plus ବି ହେଲା ଆମର 3q, 3 କ୍ୟୁର ହୋଲ୍ ସ୍କୋୟାର। ମୁଁ ଡାଇରେକ୍ଟ ଏଲଜାବ୍ରା ଫର୍ମୁଲା ନାଇନ୍ କ୍ଲାସ୍ରେ ପଢ଼ିଥିବୁ, ତ ସର୍ଟରେ କରିବା ପାଇଁ ମୁଁ ଫର୍ମୁଲା ପକେଇଲି। ମୁଁ କହିବି ଦେଲି, ଯିଏ ଫର୍ମୁଲା ନ ପକେଇ ପାରିବ ତାର ଆଉ ତିନିଟା ଷ୍ଟେପ୍ ଅଧିକା ହେବ, ସେକୁ ପୁରା ସ୍କୋୟାରିଂ କରିକି କରିବ। ୟାର ଗୋଟେ ମାଇନସ୍ 12 ପି କ୍ୟୁ ଆସିବ, ୟାର ପ୍ଲସ୍ 24 ପି କ୍ୟୁରୁ କଟି ଯାଇକି ପ୍ଲସ୍ 12 ପି କ୍ୟୁ ରହିବ। ତ ସେଇଟା ହେଇଯିବ a square plus b square plus 12 PQ, ଯିଏ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ହେଇଯିବ ପୁଣି ହେଲା। ଏବେ ଦେଖ, ଇଏ ହେଇଗଲା। ଏବେ ଆମେ ଏପଟ ସ୍କୋୟାରକୁ ଏକ୍ସ କାଢ଼ିବା ନା, ଏପଟ ସ୍କୋୟାରକୁ ଆମେ ସେପଟକୁ ନେଇ କ'ଣ କରନ୍ତି? ରୁଟ୍ ଓଭର କରିଦେଉଥିଲେ। ତ ଦେଖ, ଇଏ 2x plus 2p minus 3q ରହିଲା, ଏତିକି ରହିଲା। ସ୍କୋୟାର ସେପଟକୁ ପଳେଇଲା। ସ୍କୋୟାର ସେପଟକୁ ଗଲେ କ'ଣ ହେବ? Plus or minus root over କାହାର? 2p plus 3 କ୍ୟୁର ହୋଲ୍ ସ୍କୋୟାରର। ୟାର କ'ଣ ହେଇଗଲା? Root over. Root over ଭିତରେ ଯଦି ହୋଲ୍ ସ୍କୋୟାର ଅଛି, ସ୍କୋୟାର ଆଉ ରୁଟ୍ ଓଭର ହଟିଯିବ। ତ କ'ଣ ହେଇଗଲା? 2x plus 2p minus 3q equal to plus or minus ଖାଲି ରହିଲା କ'ଣ? 2p plus 3q। 2p plus କେତେ ହେଇଗଲା? 3q। ତାମାନେ ୟାରି ମୂଲ୍ୟ ଦୁଇଟା, ଥରେ ପ୍ଲସ୍ ଏତିକି ଆଉ ଥରେ ମାଇନସ୍ ଏତିକି। ତ ଆମେ ଦୁଇଟା ନେଇ କରିବା। ଓକେ, ଦେଖ, imply then 2x plus 2p minus 3q equal to ଥରେ ପ୍ଲସ୍ ନେବା 2p plus 3q ଅର୍ରେ 2x। Okay, ଏଠି ରାଇଟ୍ ସାଇଡ଼୍ ମୁଁ ଜାଗା ଧରୁନି, ତ ମୁଁ ତଳେ କରିଦେବି। ଥରେ ଏଇଟା ନେବା, ଆଉ ଥରେ ନେବା ମାଇନସ୍ ନେବା, ଆଉ ଥରେ କ'ଣ ନେବା? ମାଇନସ୍ ନେବା। ତ ଥରେ ଏଇଟା ନିଅ ଆଗେ, ନେଇକି ଏକ୍ସର ମୂଲ୍ୟ କାଢ଼। ତ ଏକ୍ସ ଇକ୍ୱାଲ୍ ଟୁ ନା 2x ରହିଲା, ଏ plus 2p minus 3q ଡାହାଣ ପଟକୁ ନେଇଯାଅ। ତ 2x implies 2x equal to ସେପଟରେ ଥିଲା କେତେ? 2p plus 3q। ତାପରେ ପ୍ଲସ୍ ଟୁ ପି ସେପଟକୁ ଗଲେ minus 2p, minus 3q ସେପଟକୁ ଗଲେ ପ୍ଲସ୍ 3q। ଦେଖ, plus 2p minus 2p କଟିଲା, plus 3q plus 3q ମିଶିକି କେତେ ହେଇଗଲା? 2x equal to 6q। କେତେ ହେଇଗଲା? 6q। Implies x equal to ଦୁଇ ଏପଟରେ ଗୁଣା ହେଇଯାଇ କ'ଣ ହେଇଯିବ? ହରା ହେଇଯିବ। ଦୁଇ ତିରି ଛଅ। ତ କେତେ ବାହାରିଲା? 3q, plus 3q। ଗୋଟେ ହେଲା ଏକ୍ସର ମୂଲ୍ୟ ଏତିକି ବାହାରିଲା ଯେତେବେଳେ ଆମେ ପ୍ଲସ୍ ନେଲେ। ଏବେ ଏଥର ଆମେ କ'ଣ ନେବା? ଦେଖ, ଏଇଠି ଯେତେବେଳେ ଆମେ plus 2p plus 3q ନେଇଥିଲେ, ଏଠି ଥିଲା ପ୍ଲସ୍ ଅର୍ ମାଇନସ୍, ଏଥର ଆମେ ମାଇନସ୍ ନେବା। ତ ବାଁ ପଟରେ ପୁରା କେତେ ଅଛି? 2x plus 2p minus 3q। ପୁନଶ୍ଚ ତ ଆମେ ନେବା 2x plus 2p minus 3q equal to minus ନେବା, ଡାହାଣ ପଟରେ କିଏ ଥିଲା ବ୍ରାକେଟ୍ରେ 2p plus 3q, ତାର ପୁରା ଆମେ ମାଇନସ୍ ନେଲେ ତାକୁ। ଓକେ, ଏଥର ମାଇନସ୍ ନେଇ କାଢ଼ିବା ଏକ୍ସର ମୂଲ୍ୟ। ତ ଇମ୍ପ୍ଲାଇଜ୍ 2x ରହିଲା, ଏକୁ ସବୁ ଆମେ ଡାହାଣ ପଟକୁ ନେଇଯିବା। ଆଗେ ବ୍ରାକେଟ୍ ଖୋଲିଦିଅ। ବ୍ରାକେଟ୍ ଖୋଲିଲେ କ'ଣ ହେଇଗଲା? Minus 2p minus 3q। ଏ ପ୍ଲସ୍ ଟୁ ପି ସେପଟକୁ ଗଲେ କ'ଣ ହେଲା? Minus 2p, minus 3q ସେପଟକୁ ଗଲେ କ'ଣ ହେଲା? Plus 3q। ଦେଖ, ପ୍ଲସ୍ ଥ୍ରୀ କ୍ୟୁ ଆଉ ମାଇନସ୍ ଥ୍ରୀ କ୍ୟୁ କଟିଗଲା, minus 2p minus 2p ମିଶିକି କେତେ ହେଇଗଲା? Minus four P. ତ implies 2x equal to minus 4p। ତ ଇମ୍ପ୍ଲାଇଜ୍ ଏକ୍ସ ଇକ୍ୱାଲ୍ ଟୁ ଦୁଇ ଏପଟରେ ଗୁଣା ହେଇ ସେପଟରେ ଯାଇ କ'ଣ ହେଇଯିବ? ଫୋର୍ ପିରେ ଦୁଇ ହରା ହେଲା, ଦୁଇରେ ଗୁଣିଲେ କାଟିଲେ କେତେ ହେଲା? ଦୁଇ। ତ ମାଇନସ୍ ଟୁ ପି। ତ ଏକ୍ସର ମୂଲ୍ୟ ଦୁଇଟା ବାହାରିଲା। ଅତଏବ ଏକ୍ସ ଇକ୍ୱାଲ୍ ଟୁ ତ ଗୋଟେ ବାହାରିଲା ଥ୍ରୀ କ୍ୟୁ ଅର୍ ଆଉ ଗୋଟେ ବାହାରିଲା ମାଇନସ୍ ଟୁ ପି, ଦୁଇଟା ମୂଲ୍ୟ। ବୁଝିପାରିଲ? ତ ଏଇ ଏତେ ଯେହେତୁ ଏଇଭଳିଆ ବଡ଼ ଆକାରରେ କୋଶ୍ଚିନ୍ ଟିକେ ଡିଫିକଲ୍ଟ ଥିଲା, ତ ତା ସଲ୍ୟୁସନ୍ ଟିକେ ଲେନ୍ଦି ହେବ। ଧୈର୍ଯ୍ୟ ଧରି କରିବାର ଅଛି। ସଲ୍ୟୁସନ୍ କମ୍ପଲସରି। ପ୍ରୋସେସ୍ ତୁମକୁ ଜଣା, ମାତ୍ର ଦୁଇଟା ଜିନିଷ, ଯେ 4a ଗୁଣିବା, ତାପରେ ତାକୁ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର କିମ୍ବା ଏ ମାଇନସ୍ ବିର ହୋଲ୍ ସ୍କୋୟାର ଆକାରରେ ଭାଙ୍ଗିବା। ତାପରେ ତ ଖାଲି ସଲ୍ଭ କରିବାର ଅଛି ଆଉ ସ୍କୋୟାରକୁ ସେପଟେ ନେଇକି ରୁଟ୍ ଓଭର କରିକି ପ୍ଲସ୍ ମାଇନସ୍ ଦୁଇଟାକୁ ଅଲଗା ଅଲଗା ନେଇକି ଏକ୍ସର ମୂଲ୍ୟ କାଢ଼ିବାର ଅଛି। ଧୈର୍ଯ୍ୟରେ କରିବ ତ 5 ମାର୍କ ପାଇବ। ଏତିକି ହେଲା କେତେ ମାର୍କ? 5 ମାର୍କ। ଇଜି କ୍ୱେଶ୍ଚନ୍ ବି ଆସୁଛି ଏକ୍ଜାମ୍ରେ, ଯେଉଁ 5 ମାର୍କିଆ ନମ୍ବର ହିସାବରେ ଯେଉଁ ଆମେ ଚାରିଟା 4 I V ଆଇରୁ I V ପର୍ଯ୍ୟନ୍ତ ଯେଉଁ କଲେ, ସେଇ ଟାଇପ୍ର କ୍ୱେଶ୍ଚନ୍ ବି ଆସୁଛି। ଗୋଟେ ଗୋଟେ ବର୍ଷ ଟିକେ ଡିଫିକଲ୍ଟି ବାଲା ଆସୁଛି। ଓକେ, ତ ଶିଖିଥାଅ ସବୁ କ୍ୱେଶ୍ଚନ୍ ଯେମିତି ଆଟେମ୍ପ ନେଇପାରିବ। ଓକେ, ତ ନେକ୍ସଟ ଭିଡ଼ିଓ ଦେଖ, ଦେଖିବା। ଦେଖ ପିଲାମାନେ, 4 ନମ୍ବର VI, 4 ନମ୍ବରର VI question ଦେଖ। 4 ନମ୍ବର VI question କ'ଣ ଦେଇ ଦେଖ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଇଏ ବି। Root 3 x square plus 10 x plus 8 root 3 equal to 0। ତ ଏବେ କ୍ୱେଶ୍ଚନ୍ ଅଲରେଡ଼ି ଆମେ ପଢ଼ି ସାରିଲେଣି ପୂର୍ଣ୍ଣବର୍ଗରେ କେମିତି। ତୁମେ ଚାହିଁଲେ ପଜ୍ କରି ଆଗେ ନିଜେ ଟ୍ରାଏ କର, ତାପରେ ନ ଆସୁଛି ଯଦି ସଲ୍ୟୁସନ୍ ଦେଖ। ଓକେ, ଆଉ ଯାହାକୁ ଆସୁଛି ବି ସେମାନେ ମ୍ୟାଚିଂ କର ଯେ ହଁ, ସବୁ ଷ୍ଟେପ୍ କେମିତି କରାହେଇଛି, ଠିକ୍ ଅଛି କି ନାହିଁ। ଓକେ, ନିଜେ ଯେତେ ପ୍ରାକ୍ଟିସ୍ କରିବ ସେତେ ହେବ। ତ ଆମେ ଫାଷ୍ଟ କ'ଣ କରିବା? 4a ଗୁଣିବା। କେତେ ଗୁଣିବା? 4a। 4a ମାନେ 4 ଇଣ୍ଟୁ ଏଠି ଏ ଯିଏ କେତେ? ଏକ୍ସ ସ୍କୋୟାରର ସହ କେତେ? ରୁଟ୍ 3। ତାମାନେ ମୋତେ କେତେ ଗୁଣିବାର ଅଛି? 4 ରୁଟ୍ 3। ସମୀକରଣରେ କେତେ ମୋତେ ପୁରା ଆଗେ ଗୁଣିବାର ଅଛି? 4 ରୁଟ୍ 3। ତ ଇମ୍ପ୍ଲାଇ ଦେଲି, ତ 4 ରୁଟ୍ 3 ମୁଁ ଗୁଣିବି ପୁରା ସମୀକରଣରେ। ପୁରା ସମୀକରଣ କେତେ ଅଛି? Root 3 x square plus 10 x plus 8 root 3। ବାମ ପଟରେ ଗୁଣିଲେ ଡାହାଣ ପଟରେ ବି 4 ରୁଟ୍ 3 ଗୁଣିବି। ତ 4 ରୁଟ୍ 3 ଡାହାଣ ପଟରେ ବି ଗୁଣିଲି। ଶୂନରେ ଗୁଣିଲେ ଶୂନ, ସେଥିପାଇଁ ମୁଁ ଶୂନ ଲେଖିଦେଉଛି। ଓକେ, ତ ଏଠି ଗୁଣିଲେ ଦେଖ, ରୁଟ୍ 3 ରୁଟ୍ 3 ଗୁଣିଲେ 3, 3 ଗୁଣନ 4 କେତେ ହେଇଗଲା? 12। କେତେ ହେଇଗଲା? 12। ଓକେ, ଏଠି ଦେଖ, ବେଟର୍ ହେବ ଆମେ ଯଦି 12 4 ରୁଟ୍ 3 ଗୁଣିବା ତ ଆମ ପାଇଁ କଷ୍ଟ ହେଇଯିବ। ଦେଖ, 12 ହେଲା, ମୁଁ ତାକୁ 4 ରୁଟ୍ 3ର ପୁଣି ସ୍କୋୟାର କରିବି। ତା ଅପେକ୍ଷା ତୁମେ ଏଠି ବେଷ୍ଟ ହେବ କେଉଁଟା? ଆମେ ଡିଭିଜନ୍ ମେଥଡ଼ ୟୁଜ୍ କରିବା। ଆମେ କେଉଁ ମେଥଡ଼ ୟୁଜ୍ କରିବା? Division method. ତ ଆମର କ୍ୱେଶ୍ଚନ୍ କ'ଣ ଥିଲା ଦେଖ, root 3 x square plus 10 x plus 8 root 3 equal to 0। ଏବେ ବୁଝିପାରିଲ କେଉଁଠି ଆମେ ଡିଭିଜନ୍ ମେଥଡ଼ ୟୁଜ୍ କଲେ ଆମକୁ ବେଶୀ ପ୍ରଫିଟ୍ ହେବ। ଏଠି ମୁଁ 4a ଗୁଣିବା ପରେ ମୋର ଏଇଟା କେତେ ହେଇଗଲା ଦେଖ, 12 ହେବ, 12 ଏକ୍ସ ସ୍କୋୟାର ଆସିବ। 12 ପୁଣି ତୁମେ ତାର କ'ଣ କରିପାରିବନି, 12 କାହାରିଙ୍କର ବର୍ଗ ନୁହେଁ, ତାକୁ ପୁଣି 4 ରୁଟ୍ 3ର ବର୍ଗ ନେବ, ସେଇ ରୁଟ୍ 3 ହିଁ ଆସିବ। ତା ଅପେକ୍ଷା ଆମେ ଏଠି କ'ଣ କରିବା? ୟାକୁ ଡିଭିଜନ୍ ମେଥଡ଼ରେ କରିବା। ତ ଇକ୍ୱେସନ୍ରେ ଆମେ କେତେ ହରିବା? ଏ ଯିଏ ଆମର କେତେ? ରୁଟ୍ 3। ତ ଆମେ ରୁଟ୍ 3ରେ ହରିଦେବା। ତ ପୁରା ସମୀକରଣରେ ରୁଟ୍ 3ରେ ହର। ରୁଟ୍ 3 ଏକ୍ସ ସ୍କୋୟାରରେ କେତେ ହରିବା? ରୁଟ୍ 3। ପ୍ଲସ୍ 10 ଏକ୍ସରେ କେତେ ହରିବା? ରୁଟ୍ 3। ପ୍ଲସ୍ 8 ରୁଟ୍ 3ରେ କେତେ ହରିବା? ରୁଟ୍ 3। ଶୂନରେ ବି କେତେ ହରିବା? ରୁଟ୍ 3। ଓକେ, ଇଏ ରୁଟ୍ 3 ରୁଟ୍ 3 କଟିଲା, ଏଠି ବି ରୁଟ୍ 3 ରୁଟ୍ 3 କଟିଲା। ତ କେତେ ରହିଲା ସମୀକରଣ ଦେଖ, implies x square plus 10 by root 3 into x plus 8 equal to 0। 0ରେ root 3 ହେଲେ 0। ଓକେ, ଏବେ ହେଇଗଲା, ଆମେ ହରିଦେଲେ ରୁଟ୍ 3, ଏ ହରି କରନ୍ତି ନା, ସେକେଣ୍ଡ ମେଥଡ଼ ଆମର ଥିଲା, ଶିଖିଥିଲେ। ଏବେ ଆମେ ତାକୁ ଏ ପ୍ଲସ୍ ଅଛି ମାନେ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ହିସାବରେ ଭାଙ୍ଗିବା। ଏକ୍ସ ସ୍କୋୟାର ଯେ କାହାର ବର୍ଗ? ଏକ୍ସର। ତାପରେ କ'ଣ ଆସେ? A square plus 2ab। ତ 2 ଇଣ୍ଟୁ ଏ ଯିଏ ଆମର କେତେ? ଏକ୍ସ ଇଣ୍ଟୁ ବି। ଏବେ ଆମେ ଦେଖିବା ଏଇଠି କେତେ ଅଛି, କେତେ ସର୍ଟ ଅଛି। ଏକ୍ସ ଥିଲା, ଏକ୍ସ ତ ହେଇଯାଇଛି। ସଂଖ୍ୟା ଆମର ଉପରେ 10 ଥିଲା, ଆମର ହେଇଯାଇଛି କେତେ? 2। ତ ଆଉ ଆମର କେତେ ଦରକାର? 5। ତ ଉପରେ 5 ହେଲା, ତଳେ ଆମର ଗୋଟେ ରୁଟ୍ 3 ଦରକାର। ତ ମୁଁ କେତେ ନେଇଗଲି ତଳେ? ରୁଟ୍ 3। ତାମାନେ ମୋର ବି ହେଲା କେତେ? 5 ବାଇ ରୁଟ୍ 3। ଯେତିକି ବି ହୁଏ ତାର ହୋଲ୍ ସ୍କୋୟାର ଆମେ କ'ଣ କରନ୍ତି? ଗୋଟେ ମିଶାନ୍ତି, ଆଉ ତାର ହୋଲ୍ ସ୍କୋୟାର ଗୋଟେ କ'ଣ କରନ୍ତି? ଆମେ ଫେଡ଼ନ୍ତି। ଓକେ, ଆଉ ଆମର ଥିଲା କେତେ? ପ୍ଲସ୍ 8 ଇକ୍ୱାଲ୍ ଟୁ କେତେ? 0। Plus 8 equal to 0। Okay, ତ ଇମ୍ପ୍ଲାଏ ଦେନ୍ ଏକ୍ସ ସ୍କୋୟାର ଇଏ ହେଇଗଲା ଦେଖ, x a square plus 2ab plus b square, ତାମାନେ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର। ଏ ହେଲା ଆମର ଏକ୍ସ, ବି ହେଲା ଆମର 5 ବାଇ ରୁଟ୍ 3, ୟାର କ'ଣ ହେଇଗଲା? Whole square. Okay, ଆଉ ବଞ୍ଚିଲା କ'ଣ ଦେଖ, ମାଇନସ୍ 5ର ସ୍କୋୟାର କେତେ? 25, ରୁଟ୍ 3ର ସ୍କୋୟାର କେତେ? 3, ପ୍ଲସ୍ କେତେ? 8, ଇକ୍ୱାଲ୍ ଟୁ କେତେ ହେଲା? 0। ଓକେ, ଏବେ ଦେଖ ବାମପଟରେ କରିସାରିଲ, x plus 5 by root 3 ଏହାର ହୋଲ୍ ସ୍କୋୟାର। ୟାରେ ଦେଖ ଡାଣ ପଟକୁ ନେଇଯିବା, ତ ଇଏ ହେଇଗଲା ପ୍ଲସ୍ 25 ବାଇ 3, କାରଣ ମାଇନସ୍ ଥିଲା, ପ୍ଲସ୍ 8 ସେପଟକୁ ଗଲେ କ'ଣ ହେଲା? ମାଇନସ୍ 8। ୟାର ଲସାଗୁ କାଟିଦେଲେ କେତେ ହେବ? ଲସାଗୁ 3, 25 ଫେଡ଼ାଣ 3 ଅଷ୍ଟା କେତେ? 24। 25ରୁ 24 ଗଲେ 1, ତ ଏପଟେ ହେଇଗଲା କେତେ? 1 ବିଭକ୍ତ 3। ଏବେ ସ୍କୋୟାର ସେପଟକୁ ଗଲେ କ'ଣ ହେବ? ରୁଟ୍ ଓଭର। ତ x plus 5 by root 3 ରହିଲା। ସ୍କୋୟାର ସେପଟୁ ଗଲେ plus or minus root over କାହାର? 1 ବିଭକ୍ତ 3। 1 ବିଭକ୍ତ 3ର ତ ରୁଟ୍ ଓଭର ନାହିଁ, ତ ଇଏ ସେଇଭଳିଆ ରହିବ। ଓକେ, ତ ଏବେ ଆମେ ତାକୁ ସେଇ ହିସାବରେ କାଲକୁଲେସନ୍ କରିବା। ଏଇଟାକୁ କଲେ ଆମେ କେତେ ହେଇଯିବ ତାହେଲେ? Plus or minus 1 by root 3, 1 by କେତେ? ରୁଟ୍ 3। ଏବେ କର। ତ ଆମେ ଥରେ ନେବା x plus 5 by root 3 equal to, ଥରେ ନେବା plus 1 by root 3, or ଆଉ ଥରେ ନେବା x plus 5 by root 3 equal to minus 1 by root 3। Okay, ତ ଦୁଇଟା ନେଲେ, ପ୍ଲସ୍ ଅର୍ ମାଇନସ୍ ଥିଲା, ଥରେ ପ୍ଲସ୍ ନେଲେ, ଥରେ ମାଇନସ୍ ନେଲେ। ତ ଇମ୍ପ୍ଲାଇଜ୍ x equal to plus 5 by root 3 ସେପଟୁ ଗଲେ କ'ଣ ହେବ? ମାଇନସ୍ ହେବ। ତ ଡାହାଣ ପଟରେ ଥିଲା 1 by root 3 minus ଇଏ 5 by root 3, or x equal to ଡାହାଣ ପଟରେ ଥିଲା minus 1 by root 3, ଇଏ ପ୍ଲସ୍ ବାଲା ସେପଟୁ ଗଲେ minus 5 by root 3। Okay, ଏବେ ଦେଖ, x equal to ଇଏ ଲସାଗୁ କେତେ ହେବ? ହର ସମାନ ମାନେ ସେଇଟା ହିଁ ଲସାଗୁ, ଲବ ଖାଲି ମିଶାଣ ଫେଡ଼ାଣ ହେବେ, 1 ଫେଡ଼ାଣ 5। ଏଇଟାକୁ ଯଦି ମୁଁ ସଲ୍ଭ କରିଦିଏ କେତେ ବାହାରିଲା? Minus 4 by root 3। Or ଇଏ ଏକ୍ସ ଇକ୍ୱାଲ୍ ଟୁ ହର ସମାନ ମାନେ ସେଇଟା ଲସାଗୁ, ଇଏ ମାଇନସ୍ 1, ଇଏ ମାଇନସ୍ 5, ମିଶିକି କେତେ ହେଇଗଲା? ମାଇନସ୍ 6 ବାଇ ରୁଟ୍ 3। ଚାହିଁଲେ ଏକୁ ବି କାଟିପାରିବ, ତ କାଟିବା ଦରକାର ନାହିଁ, ସେତିକି ବି ରଖିପାରିବ। ରୁଟ୍ 3 କାଟିଲେ ଇଏ ହେଇଯିବ ମାଇନସ୍ 2 ରୁଟ୍ 3। ଗୋଟେ ହେଲା ମାଇନସ୍ 4 ବାଇ ରୁଟ୍ 3। ତ ଅତଏବ ଏକ୍ସର ମୂଲ୍ୟ ଦୁଇଟା ବାହାରିଲା, ଗୋଟେ ହେଲା minus 4 by root 3 or ଆଉ ଗୋଟେ ହେଲା ମାଇନସ୍ 6 ବାଇ ରୁଟ୍ 3। ତ ଏକ୍ସର ମୂଲ୍ୟ ହେଲା ଦୁଇଟା। ଓକେ, ଇଏ ରୁଟ୍ 3 ବାଲା ଗୋଟେ କ୍ୱେଶ୍ଚନ୍ ଥିଲା। ତ ଦେଖ, ୟା ପରେ ନେକ୍ସଟ କ୍ୱେଶ୍ଚନ୍ ବି ଦେଖିବା। ବୁଝିପାରିଲ ନା? ଦୁଇଟା ମୂଲ୍ୟ ବାହାରିଲା, ବୁଝିପାରିଲ ନା ନାହିଁ? ଚାହିଁଲେ ତୁମେ ଏଇଟାକୁ କାଟିକି ଏଇଟାକୁ ଦେଖ, ଏଇଟାକୁ ରୁଟ୍ 3 କାଟିଲେ ମୁଁ 6କୁ ଲେଖିପାରିବି 3 ଇଣ୍ଟୁ 2। 6କୁ କ'ଣ ଲେଖିପାରିବି? ମାଇନସ୍ 6 ଅଛି ନା, ଏଇଟା ହେଇଯିବ କ'ଣ? 3 ଇଣ୍ଟୁ 2 ବାଇ କେତେ ଅଛି? ରୁଟ୍ 3। ରୁଟ୍ 3 3 କାଟିଲେ ଆଉ କେତେ ରହିବ? ରୁଟ୍ 3। ତ ଏ ମୂଲ୍ୟଟା କେତେ ହେଇପାରିବ? ମାଇନସ୍ 2 ବାଇ ରୁଟ୍ 3। ତ ୟା ବଦଳରେ ମାଇନସ୍ 2 ବାଇ ରୁଟ୍ 3 ବି ଲେଖି ହେବ। ଓକେ, ଏଟାକୁ ସର୍ଟରେ ଆମେ ସିମ୍ପଲ୍ କରିକି ଲେଖା ହେବ, ତ ଲେଖିପାରିବ। ଏଇଟା ହେଲା ତାର ଦୁଇଟା ଆନ୍ସର୍। ନେକ୍ସଟ ଭିଡ଼ିଓ ଦେଖିବା। ଦେଖ, 4 number VII, 4 number VII। ଇଏ ବହୁତ ଇଜି କ୍ୱେଶ୍ଚନ୍। ଦେଖ, କ୍ୱେଶ୍ଚନ୍ କ'ଣ ଦେଇଛି? 25 x square plus 30 x plus 7 equal to 0। ଦେଖ, କେଉଁ ଜାଗାରେ 4 ଏ ନ ଗୁଣିକି ଏ ନ ହରିକି ବି ହେଇପାରିବ। ଯେଉଁ ଜାଗାରେ ଦେଖିବ ଏକ୍ସ ସ୍କୋୟାରର ଯିଏ ସହଗ ଅଛି, ଯଦି ସିଏ କାହାର ଗୋଟେ ବର୍ଗ ହେଉଛି, ତ ତୁମେ ଖାଲି ବି ଚାହିଁଲେ କରିପାରିବ। ଓକେ, ଦେଖ, ଏଇଠି ଆମେ ଖାଲି ଏକୁ ମ୍ୟାଥ୍ କରିବା, ଶିଖିଥାଅ। ଏକ୍ଜାମ୍ରେ ଇଏ ବେଳେ ବେଳେ ହେଲ୍ପ କରିବ, ଯେଉଁଠି କିଛି ନ ଗୁଣିକି ସିଧା ଷ୍ଟାର୍ଟ କରିଦେବ ମ୍ୟାଥ୍। ଆମେ ଜାଣିଛନ୍ତି ଏକୁ ଦେଖ, ଆଉ 4 ଏ 4 କିଛି ଗୁଣିବାନି କି ଏ ବି ହରିବାନି, କାରଣ ଇଏ ବର୍ଗ ହେଇଯାଉଛି। କେବଳ ବର୍ଗ ବନେଇବା ପାଇଁ ଆମେ 4 ଏ ଗୁଣନ୍ତି କିମ୍ବା ଏ ହରନ୍ତି, କାରଣ ଏଇ ଫାଷ୍ଟ ପଦଟା କାହାରିଙ୍କର ବର୍ଗ ହୁଏ ନାହିଁ। କିନ୍ତୁ ଏଠି ଦେଖ, ଇଏ ବର୍ଗ ହେଇଯିବ କାହାର? 5 ଏକ୍ସର ବର୍ଗ ହେଲା 25 ଏକ୍ସ ସ୍କୋୟାର, 5ର ବର୍ଗ 25, ଏକ୍ସର ବର୍ଗ ଏକ୍ସ ସ୍କୋୟାର। ଚାହିଁଲେ ଆମେ ଖାଲି ବି ଏଇଭଳିଆ କରିପାରିବା। ଯେଉଁଠି ଖାଲି ଏକ୍ସ ସ୍କୋୟାର ରହୁଛି, ସେ ବି ଖାଲି ବି ହେଇପାରିବ ନ ଗୁଣିକି। ତ ଶିଖିଥାଅ, ସେଥିପାଇଁ ଏଇଟା ବି ମୁଁ ଗୋଟେ କରେଇଲି। ପ୍ଲସ୍ ଏ ସ୍କୋୟାର ହେଲା ମାନେ ଇଏ ଏକ୍ସ ବାଲା ପଦ ପଜିଟିଭ୍, ମାନେ ତାପରେ ଆସିବ ଏ ସ୍କୋୟାର ପରେ ପ୍ଲସ୍ 2 ଏ ବି। ତ 2 ଗୁଣନ ଏ ଜି ଆମର କେତେ? 5 ଏକ୍ସ। ଏକ୍ସ ତ ହେଇଗଲା, 2 ପଞ୍ଚା 10 ବି ହେଇଗଲା। ଆଉ ବି ମୋର କେତେ ଜାଣିଥିବ? ମୋର 30 ଦରକାର, 10 ତିରି 30, ତ 3 ଦରକାର। ବି ଯେତିକି ହେବ, ମୁଁ କ'ଣ କହିଛି? ତାର ସ୍କୋୟାର ଗୋଟେ ମିଶେଇବ, ତାର ସ୍କୋୟାର ଗୋଟେ କ'ଣ କରିବ? ଫେଡ଼ିବ। ଆଉ ପ୍ଲସ୍ ମୋର କେତେ ଥିଲା? 7 ଇକ୍ୱାଲ୍ ଟୁ କ'ଣ? 0। ଓକେ, ଏବେ ଦେଖ, ଇମ୍ପ୍ଲାଇଜ୍ ଇଏ a square plus 2 a b plus b square। ତ ଇଏ ହେଇଗଲା ଏ ପ୍ଲସ୍ ବିର ହୋଲ୍ ସ୍କୋୟାର। ତ ଏ ହେଲା 5 ଏକ୍ସ ପ୍ଲସ୍ ବି ହେଲା 3, ଏହାର କ'ଣ ହେଇଗଲା? Whole square. ଆଉ ଥିଲା କେତେ? Minus 9 plus 7 equal to କେତେ? 0। ବହୁତ ଇଜି କ୍ୱେଶ୍ଚନ୍ ଏଇଟା। ତ ଇଏ କେତେ ରହିଲା ଦେଖ, 5 ଏକ୍ସ ପ୍ଲସ୍ 3ର whole square equal to minus 9 plus 7 ଯେ କେତେ ହେବ? ମାଇନସ୍ 2। ଡାହାଣ ପଟକୁ ପଳେଇଲେ କେତେ ହେବ? Plus 2। Okay, ଦେନ୍ ମାଇନସ୍ 9ରୁ 7 ଗଲେ ମାଇନସ୍ 2 ବଞ୍ଚିଲା, ଡାହାଣ ପଟକୁ ତାକୁ ନେଇଗଲେ କେତେ ହେବ? ପ୍ଲସ୍ 2। ମୁଁ ଗୋଟେ ଷ୍ଟେପ୍ରେ ଏକାଠି କରିଦେଇଛି। ଏବେ ସ୍କୋୟାର ସେପଟକୁ ଗଲେ କ'ଣ ହେବ? ରୁଟ୍ ଓଭର୍। ତ 5 x plus 3 equal to plus or minus root over 2, ମାନେ ରୁଟ୍ 2। 2ର ତ ରୁଟ୍ ଓଭର୍ ନାହିଁ, ତ ରୁଟ୍ 2। ତ ଥରେ ଆମେ କ'ଣ ନେବା? ପ୍ଲସ୍ ନେବା। 5 x plus 3 equal to plus root 2 ଥରେ, or 5 x plus 3 equal to minus root 2 ଥରେ। ଦୁଇଟା ଭ୍ୟାଲୁ ଆମେ ବାହାରିଛି, ପ୍ଲସ୍ ଅର୍ ମାଇନସ୍, ତ ଦୁଇଟା ନେଲେ। ଇମ୍ପ୍ଲାଇଜ୍ 5 x plus 3 ସେପଟୁ ଗଲେ କ'ଣ ହେଲା? Root 2 minus 3, or ଏଠି 5 x equal to Minus root 2 minus 3, plus 3 ସେପଟୁ ଯାଇ କ'ଣ ହେଲା? ମାଇନସ୍ 3 ଥିଲା, ମାଇନସ୍ ରୁଟ୍ 2 ଆଉ ମାଇନସ୍ 3 ହେଲା। ଇମ୍ପ୍ଲାଇଜ୍ ଏକ୍ସ ଇକ୍ୱାଲ୍ ଟୁ 5 ଗୁଣା ହେଇ ଯାଇ କ'ଣ ହେବ? ରୁଟ୍ 2 ମାଇନସ୍ 3ରେ 5 ଯାଇ ହରା ହେବ। ଅର୍ ଏଠି x equal to minus root 2 ଆଉ ମାଇନସ୍ 3ରେ ଯାଇ କ'ଣ ହେବ? 5 ହରା ହେବ। ଚାହିଁଲେ ତୁମେ ଏଇଟାକୁ ମାଇନସ୍ କମନ୍ ନେଇକି root 2 plus 3 by 5 ବି ଲେଖିପାରିବ। ଓକେ, ତ ଆମର ଦୁଇଟା ମୂଲ୍ୟ ବାହାରିଲା। X equal to 1 by 5 whole bracket ଦେଇଦେଲି root 2 minus 3 or 1 by 5 minus 1 by 5 into root 2 plus 3। ଏଇ ଦୁଇଟା ମୂଲ୍ୟ ଦ୍ୱାରା ହେଲା ଏକ୍ସର। ବହୁତ ସହଜ ହେଲେ, ଯେଉଁଟାକି ଆମେ ପୂର୍ଣ୍ଣବର୍ଗରେ ପରିଣତ କରିକି ଏକ୍ସର ମୂଲ୍ୟ ସମାଧାନ କଲେ। ଓକେ, ଦେଖ, ନେକ୍ସଟ ବିଟ୍ ଦେଖିବା। ଯେଉଁ ବିଟ୍ ଟିକେ କଷ୍ଟ ଲାଗିବ, ତାକୁ ବାର ବାର ରିପିଟ୍ କରିକି ଦେଖିବ ତ ବୁଝିପାରିବ। ଓକେ, ତ ଦେଖ, ନେକ୍ସଟ ବିଟ୍ ଦେଖିବା। ଦେଖ ପିଲାମାନେ, V third I question, V third I। କିଛି ଆମେ ଖାଲି ଗଧ ଭଳିଆ କଲେ ଦେଖ ଟାଇମ୍ ୱେଷ୍ଟ ହେବ। ତ କେତେବେଳେ କେତେବେଳେ ଯଦି ମ୍ୟାଥ୍ ଶିଖିଗଲ, ଏବେ ଟିକେ ସ୍ମାର୍ଟ ଆପ୍ରୋଚ୍ ବି ଆମେ ଆପଣେଇବା, ବୁଦ୍ଧି ଲଗେଇବା ଟିକେ। ଦେଖ, ଏଇଠି ଏଇ କ୍ୱେଶ୍ଚନ୍ରେ ଦେଖ, ଆମର କ୍ୱେଶ୍ଚନ୍ ଅଛି 3 a square x square plus 8 a b into x plus 4 b square equal to 0। ଏଇଟା ଆମର ଦ୍ବିଘାତ ସମୀକରଣ ଦେଇଛି। ସବୁବେଳେ ମୁଁ କହିଲି ଦୁଇଟା ମେଥଡ଼, ଗୋଟେ 4 ଏ ଗୁଣିକି ଗୋଟେ ଏ ହରେଇ କରିବା। ୟା ପ୍ରିଭିୟସ୍ କ୍ୱେଶ୍ଚନ୍ରେ ଆମେ କ'ଣ କିଛି କଲେନି ବି କରିଦେଲେ। ମୁଁ କହିଛି ଆମର ଆକ୍ଚୁଆଲି ସେ ମେଥଡ଼ ଯେଉଁ 4 ଏ ଗୁଣିବା କିମ୍ବା ଏ ହରିବା, କ'ଣ ପାଇଁ ଏଇଟା କରାହେଉଛି? ଏଇ ଯେଉଁ ପ୍ରଥମ ପଦ, ଯେଉଁ ଏକ୍ସ ସ୍କୋୟାର ବାଲା ପଦ ଅଛି, ସିଏ କାହାରିଙ୍କର ବର୍ଗ ହେଉନାହିଁ ବୋଲି। ଯଦି ସେ କାହାର ବର୍ଗ ହେଇଯାଉଛି, ତାହେଲେ ଆମେ ଗୁଣିବାର ନାହିଁ କି ହରିବାର ନାହିଁ। ଆଉ ଯଦି ଗୋଟେ କେଉଁ ସଂଖ୍ୟା ଗୁଣିଦେଲେ, ଗୋଟିଏ ସଂଖ୍ୟା ଗୁଣିଦେଲେ ସେ ହେଇଯାଉଛି, ତ ସେତିକି ଗୁଣିକି ବି କରିହେବ। ଏଇଠି ଦେଖ, ଏ ସ୍କୋୟାର ବି ଅଲରେଡ଼ି ସ୍କୋୟାର ଅଛି ମାନେ ଏର ବର୍ଗ ହେଇଯିବ, ଏକ୍ସ ସ୍କୋୟାର ଅଛି ମାନେ ଏକ୍ସର ବର୍ଗ। କେବଳ ତିନିଟା ବର୍ଗ ହେଉନି, ତ ଆମେ ଖାଲି ତିନି ଗୁଣିବା। ସମୀକରଣରେ ପୁରା ଖାଲି କ'ଣ ଗୁଣିବା? ତିନି। ପୁରା ସମୀକରଣରେ ତିନି ଗୁଣିବା। ତୁମେ ଚାହିଁଲେ 4 ଏ ବି ଗୁଣିପାରିବ। 4 ଏ ମାନେ ଏଠି ତାହେଲେ କେତେ ହେଇଯିବ? 4 ତିରି 12, ପୁଣି ଗୋଟେ ଏ ସ୍କୋୟାର, 12 ଏ ସ୍କୋୟାର ଗୁଣିବ। ଖାଲି ମୁଁ ସଂଖ୍ୟା ଗୁଣିଦେଲି, କାରଣ ଏ ସ୍କୋୟାର ତ ମୋର ହେଇଯାଉଛି। ଖାଲି ସଂଖ୍ୟା ଗୁଣିଦେଲି, ମୋର ତିନିଟା ହେଉନି, ତ ତିନି ଗୁଣିଦେଲି। ବୁଝିପାରିଲେ? ଏଇଟା ହେଲା ସ୍ମାର୍ଟ ଆପ୍ରୋଚ୍। ତ 8 ଏ ବି ଏକ୍ସ ଥିଲା, ପ୍ଲସ୍ 4 ବି ସ୍କୋୟାର ଥିଲା, ଇକ୍ୱାଲ୍ ଟୁ ଶୂନରେ ବି ତିନି ଗୁଣିବି। ବାଁ ପଟରେ ତିନି ଗୁଣିଲି ମାନେ ଡାହାଣ ପଟରେ ବି ତିନି ଗୁଣିବି। ତେବେ ଗୁଣ, ତିନି ତିରି କେତେ ହେଇଗଲା? 9 a square x square plus ଆଠ ତିରି କେତେ ହେଇଗଲା? 24 ଏ ବି ଏକ୍ସ ପ୍ଲସ୍ ଚାରି ତିରି 12 ବି ସ୍କୋୟାର ଇକ୍ୱାଲ୍ ଟୁ ଶୂନରେ ତ ତିନି ଗୁଣିଲେ ଶୂନ। ଓକେ, ଏବେ ଦେଖ, ଇଏ କାହାର ବର୍ଗ ହେଇଯିବ? 9 ହେଲା 3, ଏ ସ୍କୋୟାର ହେଲା ଏ, ଏକ୍ସ ହେଲା ଏକ୍ସ ସ୍କୋୟାର ହେଲା ଏକ୍ସ, ତ 3 ଏ ଏକ୍ସର ଇଏ ବର୍ଗ, ପ୍ଲସ୍ ଏକ୍ସ ବାଲା ପଦ ପ୍ଲସ୍ ଅଛି ମାନେ ପ୍ଲସ୍ 2 ଏ ବି। ତ 2 ଇଣ୍ଟୁ ଏ ହେଲା ଆମର ପ୍ରଥମ ପଦ ଯାହାର ବର୍ଗ ହେଇଛି ଏ ସ୍କୋୟାର, ଏ ଜି ଆମର କେତେ? 3 ଏ ଏକ୍ସ। ଓକେ, ବୁଝିଗଲେଣି ଏବେ ସବୁ? ମୁଁ ସିଧା ସିଧା କରୁଛୁ, ଜାଣିପାରୁଥିବ। ତ ଏଇଟା ଆମର ଏ ବସିଗଲା, ଇଣ୍ଟୁ ବି ଏବେ ଆଣିବା। ଦେଖ, ଆମର ଏଇଠି ଯେଉଁ ଏକ୍ସ ବାଲା ପଦ ଅଛି, ଏକ୍ସ ଥିଲା, ଏକ୍ସ ହେଇଯାଇଛି। ସଂଖ୍ୟାରେ 24 ଥିଲା, ମୋର ହେଇଛି କେତେ? 2 ତିରି 6। ଆଉ କେତେ ବାକି ଅଛି? 6 ଚଉ 24, ତ 4 ବାକି ଅଛି ସଂଖ୍ୟାରେ। ତାପରେ ଏ ବି ଥିଲା, ଏ ହେଇଯାଇଛି, ବି ବାକି ଅଛି। ତାମାନେ ଆଉ କେତେ ମୋର ଦରକାର? 4 ବି। ତ 4 ବି ହିଁ ହେଲା ଆମର ବି। ତ ଏଇଟା ଯଦି ବି, ତ ତାର ହୋଲ୍ ସ୍କୋୟାର ଥରେ ମିଶାଇବା, ତାର ହୋଲ୍ ସ୍କୋୟାର ଥରେ ଫେଡ଼ିବା। ପ୍ଲସ୍ ମୋର ଥିଲା କେତେ? 12 ବି ସ୍କୋୟାର ଇକ୍ୱାଲ୍ ଟୁ କେତେ ଅଛି? 0। ଇକ୍ୱାଲ୍ ଟୁ କେତେ ଅଛି? 0। ଓକେ, ଏବେ ଦେଖ, ଇମ୍ପ୍ଲାଏ ଦେନ୍ ଇଏ କ'ଣ ହେଇଗଲା? A square plus 2 a b plus b square। ତାମାନେ ଏ ପ୍ଲସ୍ ବି ହୋଲ୍ ସ୍କୋୟାର। ଏ ହେଲା ଆମର 3 a x plus b ହେଲା ଆମର 4 ବି, ୟାର କ'ଣ ହେଇଗଲା? Whole square. ଏବେ ଦେଖ, ଇଏ କେତେ ରହିଲା? ମାଇନସ୍ ରହିଲା ଚାରି ଚଉ 16 ବି ସ୍କୋୟାର ପ୍ଲସ୍ ଇଏ ହେଲା 12 ବି ସ୍କୋୟାର ଇକ୍ୱାଲ୍ ଟୁ କେତେ? ଶୂନ। ଇକ୍ୱାଲ୍ ଟୁ କେତେ ହେଲା? ଶୂନ। ଓକେ, ଇଏ ବି ଦେଖ, ଏଟାକୁ ରଖିବା, ଏଟାକୁ ଡାହାଣ ପଟକୁ ନେଇଯିବା। 3 a x plus 4 Veer whole square. ଏଇଟା ଦେଖ କେତେ ହେବ? ମାଇନସ୍ 16 ବି ସ୍କୋୟାର ପ୍ଲସ୍ 12 ବି ସ୍କୋୟାର, ଆଉ ବଞ୍ଚିବ ମାଇନସ୍ 4 ବି ସ୍କୋୟାର। ଡାହାଣ ପଟକୁ ପଳେଇଲେ କ'ଣ ହେଇଯିବ? ପ୍ଲସ୍ 4 ବି ସ୍କୋୟାର। ଏବେ ମୁଁ ସିଧା ସିଧା କରୁଛି, ଆମେ ବାର ବାର ସେଇ ମ୍ୟାଥ୍ କଲେଣି, ଏବେ ତୁମେ ବୁଝିପାରିବା ଦରକାର। ଓକେ, ତ ଡାଇରେକ୍ଟ ହେଇଗଲା କେତେ? 4 ବି ସ୍କୋୟାର। ଏବେ ସ୍କୋୟାର ସେପଟକୁ ଗଲେ କ'ଣ ହେବ? ରୁଟ୍ ଓଭର। ତ 3 a x plus 4 b ରହିଲା, ସେପଟକୁ ସ୍କୋୟାର ପଳେଇଲା, ତ ପ୍ଲସ୍ ଅର୍ ମାଇନସ୍ ରୁଟ୍ ଓଭର କାହାର? 4 ବି ସ୍କୋୟାର। ତ ପ୍ଲସ୍ ଅର୍ ମାଇନସ୍ 4ର ରୁଟ୍ ଓଭର ହେଲା 2, ବି ସ୍କୋୟାର ରୁଟ୍ ଓଭର ହେଲା ବି। ତ ତ ବାହାରିଲା କେତେ? ପ୍ଲସ୍ ଅର୍ ମାଇନସ୍ ଟୁ ବି। ତାମାନେ ଏତିକି ଇକ୍ୱାଲ୍ ଟୁ ଥରେ ପ୍ଲସ୍ ଟୁ ବି, ଥରେ ମାଇନସ୍ ଟୁ ବି ନେବା। ତ implies 3ax plus 4b equal to ଥରେ ନେବା plus 2b or 3ax plus 4b equal to ଆଉ ଥରେ ନେବା ମାଇନସ୍ ଟୁ ବି। ଓକେ, ତ ଇମ୍ପ୍ଲାଇଜ୍ 3ax ରହିଲା, ପ୍ଲସ୍ ଫୋର୍ ବିକୁ ଆମେ ଡାହାଣ ପଟକୁ ନେଇଯିବା, ଥିଲା 2b, plus 4b ଯାଇକି ହେଲା କେତେ? ମାଇନସ୍ ଫୋର୍ ବି। ଅର୍ ଇଏ 3ax ରହିଲା, ଡାହାଣ ପଟରେ ଥିଲା ମାଇନସ୍ 2b, plus 4b ଯାଇକି ହେଲା ମାଇନସ୍ ଫୋର୍ ବି। ଓକେ, ଏବେ ଦେଖ, implies x equal to 3a ଆମର ଏଠି କ'ଣ ହେଇଛି? ଗୁଣା ହେଇଛି, ଡାହାଣ ପଟରେ ଯାଇକି କ'ଣ ହେବ? ହରା ହେବ। Plus 2b minus 4b, ତ ବଞ୍ଚିଲା କେତେ? ମାଇନସ୍ ଟୁ ବି ବାଇ ଇଏ କେତେ ହେଲା? ଥ୍ରୀ ଏ। ଅର୍ ଏଠି ଏକ୍ସ ଇକ୍ୱାଲ୍ ଟୁ ଇଏ କେତେ ହେଇଗଲା? Minus 2b minus 4b ମିଶିକି କେତେ ହେଇଗଲା? ମାଇନସ୍ ସିକ୍ସ ବି ବାଇ ଇଏ ଥ୍ରୀ ଏ ଯାଇକି କ'ଣ ହେଲା? ହରା ହେଲା। ଥ୍ରୀ କାଟିଦେଲେ ସିକ୍ସକୁ କେତେ? ଟୁ। ତ ଇମ୍ପ୍ଲାଇଜ୍ ଏକ୍ସ ଇକ୍ୱାଲ୍ ଟୁ ଇଏ କେତେ ହେଇଗଲା? Minus two by three two b by three a। और ଇଏ କେତେ ହେଲା? X equal to minus 2b by a। Okay, ତ ଅତଏବ ଦୁଇଟା ଭ୍ୟାଲୁ ବାହାରିଲା ଏକ୍ସର, ଗୋଟେ ହେଲା minus 2b by three a or ଆଉ ଗୋଟେ ହେଲା ମାଇନସ୍ ଟୁ ବି ବାଇ ଏ। ଏ ଦୁଇଟା ହେଲା ପୂର୍ଣ୍ଣବର୍ଗରେ ଆମେ ପରିଣତ କରିକି ସମାଧାନ କଲେ ଏକ୍ସର ମୂଲ୍ୟ ଦୁଇଟା ବାହାରିଲା। ଓକେ, ପୂର୍ଣ୍ଣବର୍ଗ ମାନେ ଏଇ ଯେଉଁ ବର୍ଗ ହିସାବରେ ଆମେ କରୁଛନ୍ତି, ପୁରା ବାଁ ପଟ ଗୋଟେ ବର୍ଗ ହେଲା, ଡାହାଣ ପଟର ସଂଖ୍ୟା ତାର ଯାଇକି ରୁଟ୍ ଓଭର ହେଇକି ବାହାରୁଛି, ବୁଝିପାରିଲ? ଏଇଟାକୁ କୁହନ୍ତି ପୂର୍ଣ୍ଣବର୍ଗ। ସେଥିପାଇଁ ଆମେ ତାକୁ ଏ ପ୍ଲସ୍ ବି ର ସ୍କୋୟାର କିମ୍ବା ଏ ମାଇନସ୍ ବି ର ହୋଲ୍ ସ୍କୋୟାର ଫର୍ମରେ ଭାଙ୍ଗୁଛନ୍ତି। ନେକ୍ସଟ ନମ୍ବର ୟା ପରେ ଦେଖିବା। ଦେଖ, ଯେଉଁଟା ହେଲା ଆମର I X, କେଉଁଟା ନେବା? I X. I X, I X କ'ଣ ଦେଇ ଦେଖ question, x square plus a x plus b equal to 0। ଆଜି ପୁରା ଫୋର୍ ନମ୍ବରଟାକୁ ଆମେ କମ୍ପ୍ଲିଟ୍ କରିବା। ନେକ୍ସଟ କ୍ଲାସ୍ରେ ଆମେ ବହୁତ କିଛି ଆହୁରି ପାଠ ଅଛି, ଯେଉଁଟା ଆମେ ପଢ଼ିଥିଲେ ସବୁ ଦ୍ବିଘାତ ସୂତ୍ର, ତାକୁ ପ୍ରୟୋଗ କରିକି ବି ସମାଧାନ ଆମେ କରିବା। ଓକେ, ଦେଖ, x square plus x plus b equal to 0। ୟାକୁ ଦେଖ, ଆମେ ସିଧା ବି କରିପାରିବା ଫୋର୍ ଏ ନ ଗୁଣିକି। କାହିଁକି ଦେଖ, ଏକ୍ସ ସ୍କୋୟାର ଯେଉଁ ପଦ ଅଛି ସେ ତ ଏକ୍ସର ବର୍ଗ ହେଇଯିବ, ତାକୁ ଆମେ ସିଧା କରିବା। ତୁମେ ଜାଣିଲେ ଫୋର୍ ଏ ଗୁଣିକି କରିପାରିବ। ଫୋର୍ ଏ ମାନେ ଏ ହେଲା ଏଠି ୱାନ୍, ତ ଫୋର୍ ଇଣ୍ଟୁ ୱାନ୍ ମାନେ ଚାରି ଗୁଣିକି କରିପାରିବ। ତ ଆମେ ସିଧା କରିବା। ଏକ୍ସ ସ୍କୋୟାରକୁ ଆମେ କାହାର ବର୍ଗ ଲେଖିବା? ଏକ୍ସର ବର୍ଗ ପ୍ଲସ୍, ଯଦି ଆମେ ଫୋର୍ ଏ ଗୁଣୁନାହାନ୍ତି ତ ସେକେଣ୍ଡ ଷ୍ଟେପ୍, ଯାହାକୁ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ହିସାବରେ ଭାଙ୍ଗିବା, କାରଣ ଇଏ ପ୍ଲସ୍ ଅଛି। ତ ଇଏ ଏକ୍ସର ବର୍ଗ ପ୍ଲସ୍ ଟୁ ଏ ବି, ତ ଦୁଇ ଗୁଣନ ଏ ହେଲା ଆମର କିଏ? ଏକ୍ସ ଇଣ୍ଟୁ ବି କେତେ ଆସିବ? ଦେଖ, ଏକ୍ସ ତ ଥିଲା, ଏକ୍ସ ହେଇଯାଇଛି, ସଂଖ୍ୟା କିନ୍ତୁ ଆମର ଦୁଇ ନଥିଲା, ଇଏ ଦୁଇ ଚାଲିଯାଇଛି। ତ ଏଇ ଦୁଇକୁ ହଟେଇବା ପାଇଁ ଗୋଟେ ତଳେ ଦୁଇ ନେତେ ପଡ଼ିବ, ବାଇ ଟୁ, ଟୁ ଟୁ ଯେମିତି କଟିବ। ଇଏ ଉପରେ ଟୁ ଅଛି ମାନେ ଗୋଟେ ତଳେ ଟୁ ଦରକାର। ଓକେ, ଆଉ ଗୋଟେ ଆମର ଏ ଦରକାର, କିନ୍ତୁ ଏ ନାହିଁ, ତ ଉପରେ ଏ ରହିବ। ତାମାନେ ଆମର ବି ହେଲା ଯିଏ ଏ ବାଇ ଟୁ, ଏଇଟା ହେଲା ଆମର ବି। ଯେଉଁଟା ଆମର ବି ହୁଏ ତାର ହୋଲ୍ ସ୍କୋୟାର ଥରେ ମିଶାଇବା, ଆଉ ଥରେ ତାର ହୋଲ୍ ସ୍କୋୟାର କ'ଣ କରିବା? ଫେଡ଼ିବା। ପ୍ଲସ୍ ଆମର କେତେ ଥିଲା? ବି ଇକ୍ୱାଲ୍ ଟୁ କେତେ ହେଲା? ଜିରୋ। ବୁଝିପାରିଲ ଆରାମରେ? ଏବେ ଦେଖ, ଇଏ ହେଇଗଲା a square plus 2ab plus b square, a plus Veer whole square. ତ ଏକ୍ସ ପ୍ଲସ୍ ଏ ବାଇ ଟୁର ହୋଲ୍ ସ୍କୋୟାର, କାରଣ ଏ ହେଲା ଆମର ଏକ୍ସ, ବି ହେଲା ଆମର ଏ ବାଇ ଟୁ। ଆଉ ଥିଲା କ'ଣ ଦେଖ, ଇଏ ମାଇନସ୍ ଏର ସ୍କୋୟାର ଏ ସ୍କୋୟାର ବାଇ ଟୁର square four plus b equal to 0। ଏବେ ଏକ୍ସକୁ ଡାହାଣ ପଟକୁ ନେଇଯିବ, ତ ଇଏ ରହିଲା ଏକ୍ସ ପ୍ଲସ୍ ଏ ବାଇ ଟୁର ହୋଲ୍ ସ୍କୋୟାର, ଇଏ ମାଇନସ୍ ଏ ସ୍କୋୟାର ବାଇ ଫୋର୍ ସେପଟକୁ ପଳେଇଲେ ହେଇଗଲା plus a square by four, plus b ସେପଟକୁ ପଳେଇଲେ କ'ଣ ହେଇଗଲା? ମାଇନସ୍ ବି। ଏକୁ ଯଦି ଆମେ ଲସାଗୁ କାଢ଼ିକି କରିଦେବା, ଲସାଗୁ ହେଲା ଚାରି, ଇଏ ସ୍କୋୟାର ରହିଲା, ମାଇନସ୍ ଚାରି ଗୁଣନ ବି ଯେ କେତେ? ଫୋର୍ ବି। ଓକେ, ଇଏ ଏତିକି ହେଇଗଲା। ଏବେ ସ୍କୋୟାର ସେପଟକୁ ଗଲେ କ'ଣ ହେବ? ରୁଟ୍ ଓଭର। ତ implies x plus a by two whole square ସେପଟକୁ ଗଲେ ରୁଟ୍ ଓଭର, ତ ପ୍ଲସ୍ ଅର୍ ମାଇନସ୍ କାହାର root over? A square minus 4b by four। ୟାର ରୁଟ୍ ଓଭର କଲେ ପ୍ଲସ୍ ଅର୍ ମାଇନସ୍ ରହିଲା, ଉପରଟା ରୁଟ୍ ଓଭର ବାହାରି ପାରିବନି, ତ ଏ ସ୍କୋୟାର ମାଇନସ୍ ଫୋର୍ ବିର ରୁଟ୍ ଓଭର ରହିଲା, ବାକି ତଳେ ଯେଉଁ ଫୋର୍ ଅଛି ତାର ରୁଟ୍ ଓଭର ବାହାରିଗଲା, କେତେ ହେଇଗଲା? ଟୁ। ସେଥିପାଇଁ ଖାଲି ଉପରର ରୁଟ୍ ଓଭର ରହିଲା। ତ imply then x plus a by two, ଥରେ ପ୍ଲସ୍ ଏତିକି ନେବା, ଥରେ ମାଇନସ୍ ଏତିକି ନେବା। ତ ଇକ୍ୱାଲ୍ ଟୁ ଥରେ ପ୍ଲସ୍ ହେଲା ଏ ସ୍କୋୟାର ମାଇନସ୍ ଫୋର୍ ବିର root over by two or x plus a by 2 equal to minus minus A square minus four b root over by two। ଏବେ ଖାଲି ସଲ୍ଭ କରିକି ଏକ୍ସ କାଢ଼ିବାର ଅଛି। ଓକେ, ଏତିକି ଖାଲି କାମ। ତ implies x equal to plus a by two ସେପଟକୁ ଗଲେ କ'ଣ ହେଇଯିବ? ମାଇନସ୍। ସେପଟରେ ଅଛି କି ଏ ସ୍କୋୟାର ମାଇନସ୍ ଫୋର୍ ବିର ରୁଟ୍ ଓଭର୍ ବାଇ ଟୁ, ଇଏ minus a by two। और ଇଏ ବି ଏକ୍ସ ଇକ୍ୱାଲ୍ ଟୁ ଅଛି ସେପଟରେ minus a square minus four Veer root over ବାହାରେ ମାଇନସ୍ ବାଇ ଟୁ, ପୁଣି ମାଇନସ୍ ଇଏ କେତେ? ଏ ବାଇ ଟୁ। ତ imply then x equal to ଲସାଗୁ ଦେଖ ହର ସମାନ, ତ ଲସାଗୁ କେତେ ହେଇଗଲା? ଟୁ। ଇଏ ଏ ସ୍କୋୟାର ମାଇନସ୍ ଫୋର୍ ବିର ରୁଟ୍ ଓଭର୍ ଫେଡ଼ାଣି ଇଏ କେତେ? ଏ। और ଏକ୍ସ ଇକ୍ୱାଲ୍ ଟୁ ଇଏ minus a square minus four Veer root over ଇଏ ମାଇନସ୍ ଏ ବାଇ କେତେ? ଟୁ ହେଲା। ଏଇଠି ଚାହିଁଲେ ମାଇନସ୍ କମନ୍ ବି ଯାଇପାରିବ, ଆଉ ଏ ବାଲା ପଦକୁ ଆଗେ ବି ଲେଖି ହେବ, ସେଥିରୁ କିଛି ନାହିଁ। ଯିଏ ଯେତିକି ରହିଲା। ତ ଅତଏବ ଦେଖ, ଏକ୍ସର ମୂଲ୍ୟ ଗୋଟେ କେତେ ହେଲା? ମାଇନସ୍ ଏକୁ ଆଗେ ଲେଖିବ, ଲେଖିପାରିବ, ନହେଲେ ଏଇଭଳିଆ ବି ଥାଉ, ଏ ସ୍କୋୟାର ମାଇନସ୍ ଫୋର୍ ବିର root over minus a by two or ଆଉ ଗୋଟେ ହେଲା କେତେ? ମାଇନସ୍ କମନ୍ ନେଇଗଲେ ଏ ସ୍କୋୟାର ମାଇନସ୍ ଫୋର୍ ବିର root over plus a whole by କେତେ? ଟୁ। ମାଇନସ୍ କମନ୍ ନେଇକି ଦୁଇ ଜଣଙ୍କୁ ପଜିଟିଭ୍ କରିଦେଇଛି। ତ ଏଇ ଦୁଇଟା ହେଲା ଏକ୍ସର ମୂଲ୍ୟ। ଓକେ, ନେକ୍ସଟ ବିଟ୍ ଦେଖିବା। ଦେଖ ଆଗେ ବୁଝିପାରୁଛ କି ନାହିଁ ଦେଖ ଆଗେ। ବୁଝିପାରିଲ ତ? ଏକୁ ଚାହିଁଲେ ଦେଖ ଆହୁରି ଦୁଇ ପ୍ରକାର ଲେଖିପାରିବା। ଏ ଯେଉଁ ଆମର ବାହାରିଛି ମାଇନସ୍ ଏ ତ କମନ୍ ଅଛି, ଏକୁ ଆଉ ଥରେ ବି ଏଇଭଳିଆ ବି ଲେଖିପାରିବା ଏକାଛେକେ। ମାଇନସ୍ ଏ ତ ଦୁଇ ଜଣଙ୍କର ଅଛି, ତ ମାଇନସ୍ ଏ ରହିଲା। କେବଳ ଏ ସ୍କୋୟାର ମାଇନସ୍ ଫୋର୍ ଏ ବିର ଯେଉଁ ରୁଟ୍ ଓଭରଟା, ଫୋର୍ ବିର ଯେଉଁ ରୁଟ୍ ଓଭର, ଏଠି ପ୍ଲସ୍ ହେଇଛି, ଏଠି କ'ଣ ହେଇଛି? ମାଇନସ୍। ତ plus or minus a square minus four Veer root over, ଏଇ କେବଳ ପ୍ଲସ୍ ମାଇନସ୍ ହେଉଛି, ବାଇ କିଏ? ଟୁ ଅଛି। ଏଭଳିଆ ବି ଲେଖିପାରିବ। ଦୁଇଟା ମୂଲ୍ୟ ହିଁ ହେଲା, ବୁଝିପାରିଲ ତ? ଦେଖ, ନେକ୍ସଟ ବିଟ୍ ଦେଖିବା। ଦେଖ ପିଲାମାନେ, ଲାଷ୍ଟ ବିଟ୍ ରହିଲା ଫୋର୍ ନମ୍ବରରେ, ଯେଉଁଟା ହେଉଛି ଏକ୍ସ ବିଟ୍ କରିକି ଆମେ ଫୋର୍ ନମ୍ବର କମ୍ପ୍ଲିଟ୍ କରିବା। ନେକ୍ସଟ କ୍ଲାସ୍ରେ ଫାଇଭ୍ ନମ୍ବର କରିବା। ତ ଲାଷ୍ଟ କ୍ୱେଶ୍ଚନ୍ କ'ଣ ଦେଖ, x square plus b x plus plus ନାହିଁ equal to a square minus a b, a square minus a b। ୟାକୁ ଆମେ କରିବା। ଇଏ ତ ଧ୍ରୁବ ରାଶି, ତ ୟାର ତ ଡାହାଣ ପଟରେ ଅଛି, ଆମର ଚଳିବ। ୟାକୁ ଇଏ କେବଳ ଭାଙ୍ଗିବା ଏକ୍ସ ସ୍କୋୟାର ଆଉ ଏକ୍ସ ବାଲା ପଦକୁ। ଏଠି ବି ଦେଖ, ଆମେ କିଛି ଗୁଣିବାନି, ସିଧା କରିବା, କାରଣ ଏକ୍ସ ତ ବର୍ଗ ହେଇଯିବ କାହାର? ଏକ୍ସର। ପ୍ଲସ୍ ଇଏ ପଜିଟିଭ୍ ଅଛି ମାନେ ପ୍ଲସ୍ ଟୁ ଏ ବି, ତ ପ୍ଲସ୍ ଟୁ ଇଣ୍ଟୁ ଏ ଯିଏ କେତେ ହେବ ଆମର ନେଇଛନ୍ତି ଏକ୍ସ ଇଣ୍ଟୁ ବି। ଏବେ ଦେଖିବା, ଦେଖ ଦୁଇ ମୋର ନଥିଲା, ଦୁଇ ଗୋଟା ଆଇଛି ମାନେ ତଳେ ଗୋଟେ ମୋତେ ଦୁଇ ହରତେ ପଡ଼ିବ, ତ ହରିଲି। ଏକ୍ସ ତ ଥିଲା, ଏକ୍ସ ପଳେଇ ଆସିଛି। ବି ଥିଲା କିନ୍ତୁ ବି ମୋର ନାହିଁ, ତ ଇଏ କ'ଣ ହେବ? ବି ବାଇ ଟୁ ଗୋଟେ ଆସିବ। ତ ମୋର ବି ହେଇଗଲା ଯିଏ ବି ବାଇ ଟୁ। ତ ଯେଉଁଟା ବି ହୁଏ ତାରି ହୋଲ୍ ସ୍କୋୟାର ଗୋଟେ ମିଶାଏ, ପୁଣି ତାର ହୋଲ୍ ସ୍କୋୟାର ଗୋଟେ କ'ଣ କରେ? ଫେଡ଼େ। ଫେଡ଼ିବାନି, ଆମେ ଡାହାଣ ପଟକୁ ନେଇଯିବା, ବାଁ ପଟରେ, କାରଣ ଡାହାଣ ପଟରେ ସଂଖ୍ୟା ଅଛି ନା। ତ ବାଁ ପଟରେ ଯେହେତୁ ଗୋଟେ ମିଶେଇଲି, ଡାହାଣ ପଟରେ ବି ଗୋଟେ ମିଶେଇବି। ପ୍ଲସ୍ ବି ବାଇ ଟୁ, ଏଇଟା ଡାହାଣ ପଟରେ ମିଶେଇଲି, କାରଣ ବାଁ ପଟରେ ଫେଡ଼ିବି, ପୁଣି ଡାହାଣ ପଟରେ ତାକୁ ନେଇକି ମିଶେଇବି। ପ୍ଲସ୍ ଡାହାଣ ପଟରେ ଥିଲା କି ଏ ସ୍କୋୟାର ମାଇନସ୍ ଏ ବି, କ'ଣ ଥିଲା? ଏ ସ୍କୋୟାର ମାଇନସ୍ ଏ ବି। ଏ ପୁରାଟା କ'ଣ ହେଇଗଲା ବାଁ ପଟରେ ଯିଏ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର, ତ ଏକ୍ସ ପ୍ଲସ୍ ବି ବାଇ ଟୁର ହୋଲ୍ ସ୍କୋୟାର। ବାଁ ପଟେ ତ ପୁରା ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ହେଇଗଲା। ଏଇଟାକୁ ଖାଲି ଖୋଲିଦିଅ, ବି ସ୍କୋୟାର ବାଇ କେତେ ହେଇଗଲା? Four plus a square minus a b। ୟାର ଟିକେ ଆଗେ ଲସାଗୁ କରିକି ଗୋଟେ ଟର୍ମ ବନେଇଦେବା, ଗୋଟେ ବାଲା ପଦ। ତ ଏକ୍ସ ପ୍ଲସ୍ ବି ବାଇ ଟୁର ଇଏ କ'ଣ ରହିଲା? ହୋଲ୍ ସ୍କୋୟାର ଇକ୍ୱାଲ୍ ଟୁ ଲସାଗୁ ହେଲା କେତେ? ଫୋର୍। ଇଏ ବି ସ୍କୋୟାର ହେଲା, ଯାହାର ଲସାଗୁ ତା ହର ସମାନ ହେଲେ ହର ଦେଲେ ଏକ ହେବ ନା, ଏକ ଗୁଣିଲେ ସେଇ ବି ସ୍କୋୟାର। ଆଉ ଯେଉଁମାନଙ୍କର ଜମା ହର ନାହିଁ ସେଇ ହର ଯାଇକି ଗୁଣା ହେଇଯିବ। ଇଏ ଫୋର୍ ଏ ସ୍କୋୟାର ମାଇନସ୍ ଇଏ ଫୋର୍ ଏ ବି, ଏତିକି ହେଇଗଲା। ଏବେ ସ୍କୋୟାର ସେପଟକୁ ଗଲେ କ'ଣ ହେବ? Root over. ତ implies x plus b by two equal to plus or minus କାହାର ରୁଟ୍ ଓଭର ପୁରା ଦେଖ କେତେ? ଫୋର୍ ଏ ବି ନାଇଁ କି? ତ କେତେ ହେଲା? B square plus four a square minus four a b whole by କେତେ? Four. B square plus four a square minus four a b by four। ଏବେ ଦେଖ ପିଲା, ଏଇଟାକୁ ଦେଖ, ଏଇ ଯେଉଁ ରୁଟ୍ ଓଭର ଉପରେ ଅଛି, ଚାରିର ତ ରୁଟ୍ ଓଭର ଦୁଇ ହେଇଯିବ। ଏଇ ଯେଉଁ ଉପରେ ଅଛି ଇଏ କାହାର ହୋଲ୍ ସ୍କୋୟାର? ମୁଁ ହୋଲ୍ ସ୍କୋୟାର ଆଗାରେ ଲେଖୁଛି, ଦେଖ ତୁମେ ତାପରେ ବୁଝିପାରିବ କେମିତି ଭଙ୍ଗା ହେଲା। X plus b by two ବାଁ ପଟରେ ରହିଲା, equal to plus or minus ଇଏ ରହିଲା। ଏ ଦେଖ, ମୁଁ ବି ସ୍କୋୟାରକୁ ଲେଖିଲି ବିର whole square plus four a ସ୍କୋୟାରକୁ ଲେଖିଲି ଟୁ ଏର କ'ଣ ହୋଲ୍ ସ୍କୋୟାର, ଟୁର ସ୍କୋୟାର ଫୋର୍, ଏର ସ୍କୋୟାର ଯେ four a square minus four a ବିକୁ କେମିତି ଲେଖିଲି ଦେଖ, ଟୁ ଗୁଣନ ଏ ହେଲା ଆମର ବି, ତ ବି ରହିଲା, ବି ହେଲା ଆମର ଟୁ ଏ, ତ ଟୁ ଏ ରହିଲା। ଗୁଣିଲେ ଦେଖନ୍ତୁ ଦୁଇ ଦୁଣେ ଚାରି ଏ ବି, ଫୋର୍ ଏ ବି ହେଉଛି ନା? ତାମାନେ ଦେଖିବ a square plus b square minus two a b, ଏଇଟା କାହା formula? A square plus b square minus two a b ଯିଏ, ହଁ ପୁରା ରୁଟ୍ ଓଭର। ଓକେ, ଉପରରେ ଖାଲି ଦେବା, ତଳରେ ତ ରୁଟ୍ ଓଭର ଉଠିଯାଇଛି, କେତେ ହେଇଯାଇଛି? ଦୁଇ। ଓକେ, ତ ଏବେ ଦେଖନ୍ତୁ ଏଇଟା କାହାର ହୋଲ୍ ସ୍କୋୟାର? ଏ ମାଇନସ୍ ବିର ହୋଲ୍ ସ୍କୋୟାର। ତ x plus b by two equal to plus or minus ଇଏ ହେଇଗଲା କ'ଣ ଦେଖ, ଏ ହେଲା ଆମର ବି ବା ଏକୁ ଆମେ ଟୁ ଏ ବି ନେଇପାରିବା, ଏ ହେଲା ଆମର ଟୁ ଏ, ବି ହେଲା ଆମର କିଏ? ବି। ତ ଆମେ ଟୁ ଏ ମାଇନସ୍ କ'ଣ ନେଲେ? B, two a minus b, two a minus ବିର କ'ଣ ହେଲା ଇଏ whole square, two a minus ବିର ହୋଲ୍ ସ୍କୋୟାର। ଆଉ ୟାର କ'ଣ ଅଛି? ରୁଟ୍ ଓଭର ବାଇ ତଳେ କେତେ ଅଛି? ଟୁ। ଆରେ ଇଏ ବି ପ୍ଲସ୍, ଇଏ ବି ପ୍ଲସ୍ ନା, ଏ ମାଇନସ୍ ବିର ହୋଲ୍ ସ୍କୋୟାର ଯା, ବି ମାଇନସ୍ ଏର ହୋଲ୍ ସ୍କୋୟାର ସେମ୍। ଓକେ, ତ ଟୁ ଏ ମାଇନସ୍ ବି, ମୁଁ ଆଗେ ଏଇଟାକୁ ଏ ବୋଲି ଧରିଲି, ଏଟାକୁ ବି ବୋଲି ଧରିଲି। ତ ଟୁ ଏ ତୁମେ ଚାହିଁଲେ b plus two b minus two ଏରେ ହୋଲ୍ ସ୍କୋୟାର ବି ଲେଖିପାରିବ, ଏକା ଆନ୍ସର୍ ହିଁ ଆସିବ। ତ ଇଏ କେମିତି ଭାଙ୍ଗିଲେ ବୁଝିପାରିଲ ନା? ବୁଝିପାରିଲ ତ? ଫୋର୍ ଗୁଣିକି ଲସାଗୁ କଲା ପରେ ଏଇଟା ମୁଁ ଦେଖିପାରିଲି ଯେ ଯେଉଁ ଫୋର୍ ଏ ବି ଅଛି, ଏଠି ଟୁ ଏର ହୋଲ୍ ସ୍କୋୟାର ହେବ, ଇଏ ବିର ହୋଲ୍ ସ୍କୋୟାର ହେବ, ତ ଏଇଟା ହେଉଛି ଏ ମାଇନସ୍ ବିର ହୋଲ୍ ସ୍କୋୟାର। ରୁଟ୍ ଓଭର କାଢ଼ିବା ପାଇଁ ମୁଁ ୟାକୁ ହୋଲ୍ ସ୍କୋୟାର ବନେଇଲି। ତ x plus b by two ରହିଲା, ପ୍ଲସ୍ ଅର୍ ମାଇନସ୍, ଦେଖ ହୋଲ୍ ସ୍କୋୟାର ଆଉ ରୁଟ୍ ଓଭର କଟିଯିବ, ତ ଖାଲି ବଞ୍ଚିଲା କ'ଣ? Two a minus b bracket by କେତେ? ଟୁ। ତ ଥରେ ପ୍ଲସ୍ ନେବା, ଥରେ ମାଇନସ୍ ନେବା। ତ imply then x plus b by two equal to, ଥରେ ପ୍ଲସ୍ ନେଲେ କେତେ ହେଲା? Two a minus b by two or x plus b by two equal to minus ନେବା ନା, ତ ବ୍ରାକେଟ୍ ଦେଇକି ଲେଖିବା two a minus b by two। ସବୁବେଳେ ବ୍ରାକେଟ୍ ଦେଇକି, ଡବଲ୍ ବାଲା ବ୍ରାକେଟ୍ ଥିଲା ତ ବ୍ରାକେଟ୍ ଦେଇକି ଲେଖିବ, ଠିକ୍ ହେବ। ଏବେ x equal to plus b by ଟୁକୁ ଆମେ ସେପଟକୁ ନେଇଯିବା। ସେପଟରେ ଅଛି କେତେ ଦେଖ, two a minus b by two, ଇଏ ମାଇନସ୍ ବି ବାଇ ଟୁ ଯାଇକି ସେପଟରେ ମାଇନସ୍ ହେଇଗଲା ବି ବାଇ ଟୁ, ଅର୍ ଇଏ ଏକ୍ସ ଇକ୍ୱାଲ୍ ଟୁ, ଆଗେ ବ୍ରାକେଟ୍ ଓପନ୍ କରିଦିଅ, ଇଏ ହେଇଗଲା minus two a plus b by two, ଇଏ ପ୍ଲସ୍ ବି ବାଇ ଟୁ ଯାଇକି କ'ଣ ହେଲା? Minus b by two. Okay, implies x equal ଲସାଗୁ କେତେ ହେଇଗଲା? ଦୁଇ, ଉପରେ କେତେ ଅଛି? ଟୁ ଏ ମାଇନସ୍ ବି, ଇଏ minus b. Okay, or x equal ଲସାଗୁ କେତେ ହେଇଗଲା? ଦୁଇ, ୟାର ଉପରେ କେତେ ଅଛି? ମାଇନସ୍ ଟୁ ଏ ପ୍ଲସ୍ ବି, ୟାର minus b, minus b plus b କ'ଣ ହେଇଗଲା? କଟିଗଲା। ତ ଇମ୍ପ୍ଲାଇଜ୍ ଏକ୍ସ ଇକ୍ୱାଲ୍ ଟୁ ଇଏ ଦେଖ ରହିଲା କେତେ? Two a minus two b by କେତେ? ଟୁ, ଅର୍ ଇଏ ରହିଲା ଏକ୍ସ ଇକ୍ୱାଲ୍ ଟୁ କେତେ? Minus two a by two, two two କଟିଲେ ଇଏ ଖାଲି ରହିଲା ମାଇନସ୍ ଏ। ଗୋଟେ ମୂଲ୍ୟ ବାହାରି ପଡ଼ିଲା କେତେ ଏକ୍ସର? ମାଇନସ୍ ଏ। ଏଇଟାକୁ ଦେଖ ସଲ୍ଭ କରିଦେଲେ ଦୁଇ କମନ୍ ନେଇଗଲି, କେତେ ବଞ୍ଚିଲା? A minus b by two, two two କଟିଗଲା, ତ ଆଉ ଗୋଟେ ମୂଲ୍ୟ ବାହାରିଲା କେତେ? ଏ ମାଇନସ୍ ବି। ତ ଅତଏବ ଏକ୍ସର ମୂଲ୍ୟ ଦୁଇଟା ହେଲା, ଗୋଟେ ଏ ମାଇନସ୍ ବି ଅର୍ ଆଉ ଗୋଟେ ହେଲା ମାଇନସ୍ ଏ। ବୁଝିପାରିଲ? ବହୁତ ସହଜ। ସେ ଗୋଟେ ଦୁଇଟା କୋଶ୍ଚିନ୍ ମଝିରେ ଅଛି ଯେଉଁଟାକି ଟିକେ ଲେନ୍ଦି ବାଲା, ନହେଲେ ଇଏ ସବୁ ସହଜିଆ କୋଶ୍ଚିନ୍। ଏଠି ଖାଲି ଆଲଜେବ୍ରିକ୍ ଫର୍ମୁଲା ପଡ଼ୁଛି, ଲକ୍ଷ୍ୟ କରି ତୁମକୁ ତାକୁ ପକେଇବାର ଅଛି, ନହେଲେ ସେଇଠୁ ତୁମେ କହିବ ରୁଟ୍ ଓଭର ୟାର ବାହାରୁନି, ତ ୟାର ରୁଟ୍ ଓଭର ହିଁ ତୁମେ କାଢ଼ିପାରିବନି। ଏଇଠି ତୁମେ ଏ ଦୁଇଟାକୁ ନ ଦେଖିପାରିବ ଯେ ଇଏ a square plus b square minus two ଏ ଫର୍ମୁଲାକୁ ଆସୁଛି, ତୁମେ ୟାର ରୁଟ୍ ଓଭର ହିଁ କାଢ଼ିପାରିବନି। ତ କେମିତି କରିବ? ତୁମେ ସେଇ ରୁଟ୍ ଓଭର ବାଲା କରି ରଖି ଛାଡ଼ିଦେବ। କିନ୍ତୁ ଇଏ ଆକ୍ଚୁଆଲି ସଲ୍ଭ ହେଇକି ଭଳିଆ ବାହାରୁଛି, ତୁମକୁ ଏଠି ଲକ୍ଷ୍ୟ କରିବାର ଅଛି। ସ୍କୋୟାର କଲାବେଳକୁ ଇଏ ହେଉଛି କୌଣସି ଫର୍ମୁଲା, ଇଏ ଏ ମାଇନସ୍ ବିର ହୋଲ୍ ସ୍କୋୟାର ଫର୍ମୁଲା ହେଉଛି। ଓକେ, ତ ବୁଝିପାରିଲ? ନେକ୍ସଟ କ୍ଲାସ୍ରେ ଆମେ 5 ନମ୍ବର ଆରମ୍ଭ କରିବା। ତ ନିହାତି ଯାଇକି ସବୁ ଆଗେ ପ୍ରାକ୍ଟିସ୍ କର। 5 ମାର୍କ ଗୋଟେ କମ୍ପଲସରି ପୂର୍ଣ୍ଣବର୍ଗରେ ଆସୁଛି, ତ ପୁରା ଭଲସେ ପ୍ରାକ୍ଟିସ୍ କର। ପୂର୍ଣ୍ଣବର୍ଗ ମେଥଡ଼ ଯେମିତି ପୁରା ଆସୁଥିବ, ଯେଉଁ କୋଶ୍ଚିନ୍ ବି ଆସୁ ପୂର୍ଣ୍ଣବର୍ଗରେ କରିପାରିବା ଦରକାର। ଓକେ, ନେକ୍ସଟ କ୍ଲାସ୍କୁ ଆମେ ଷ୍ଟାର୍ଟ କରିବା 5 ନମ୍ବର।